ହରି ହେ ଆସ ହେ ପ୍ରଭୁ, ଏ ଦିନ କିଞ୍ଚ ବଧଜନେ ବାରେ ଦୟା କର। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ଅଣାକ୍ଷର ବ୍ରହ୍ମଂ କୃଷ୍ଣಂ କୈବଲ୍ୟ କାରଣ ସର୍ବଘଟ ପ୍ରଚଜେନ ତସ୍ମୈ ଶ୍ରୀ ଗୁରବେ ନମଃ। ଯା ସୃଷ୍ଟି ସ୍ରଷ୍ଟୁରାଦ୍ୟଂ ବହତି ବିଧିହୃତଂ ଯାହ ବିଚାଚ ହଦ୍ରି ଯେତୁ କାଳ ବିଧତଃ ଶ୍ରୁତି ବିଷୟ ଗୁଣା ଜାସ୍ତିତ୍ୱ ବାପ୍ୟ ବିଶ୍ୱ ଜମାହୁ ସର୍ବବୀଜ ପ୍ରକୃତିରତିଜୟା ପ୍ରାଣିନଃ ପ୍ରାଣବନ୍ତ ପୃତକ୍ଷାର୍ଭି ପ୍ରପନ୍ନତନଭିରବତଃ ପ୍ରସ୍ତାଭୀଷ୍ଟଭିରିଷଃ। ଆଜ୍ଞା ନମସ୍ତେ ଶ୍ରୀ ଗୁରୁ ପାଦସ୍ୟ କୃଷ୍ଣ ବଷ୍ଟମ୍ଭ ବନ୍ଦୟ।
ଶ୍ରୋତାର ବକ୍ତା ଦ୍ୱୟର ବନ୍ଦେ ବନ୍ଦୟ ଭାବୃକାଜନ। ସ୍ୱର୍ଗେ ସ୍ୱର୍ଗଲୋକାୟ ବନ୍ଦେ ପାତାଳେ ନାଗ ଦେବତା। ମର୍ତ୍ତେଶ ମାଧବ ବନ୍ଦେ ହରି ତୋମ ବନ୍ଦେ ସଚରାଚର। ଆଜ୍ଞା ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭେର୍ନା ଭେର୍ନା ନ କର୍ତ୍ତବ୍ୟଂ ଠାକୁରେ ପଞ୍ଚଦେବ ନମସ୍ତୁତେ। ସମ୍ମାନ୍ୟାସ୍ପଦ ଅଦ୍ୟ ରଜନୀର ଚତୁଃପାର୍ଶ୍ୱରେ ବେଢ଼ି ବସିଥିବା ମୋର ଜ୍ଞାନୀ ଗୁଣୀ ବାଗ୍ମୀ ବିଦଗ୍ଧ କଦମ୍ବ, ଦୂର ଦୂରାନ୍ତରରୁ ଛୁଟି ଆସିଥିବା କଳାପ୍ରେମୀ, ସାହିତ୍ୟ ପ୍ରେମୀ, ଭଗବତ ପ୍ରେମୀ, ହରିପ୍ରେମୀ ଏବଂ ଏ ଲୋକଦଣ୍ଡ ସଂସ୍କୃତି ପ୍ରେମୀ ସମସ୍ତ ଗୁରୁ ଗୁରୁଜନ, ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡ ବର୍ଷର ସ୍ନେହମୟୀ ବନ୍ଦିଆ ପୂଜିଆ ଉତ୍କଳିଆ ମାତୃକଳ୍ପା ଭଗ୍ନୀକଳ୍ପା ଏବଂ ଏ ଅନୁଷ୍ଠାନର କର୍ମକର୍ତ୍ତା ମାନଙ୍କ ସମେତ ଆମ ଗହଣରେ ଧର୍ମ ଆସନରେ ବସି ଧର୍ମ ବିଚାର କରୁଥିବା ମୋର ବିଚାରକ କଦମ୍ବ ମହୋଦୟ ତଥା ଉଭୟ ପକ୍ଷର ଗୁରୁକଳ୍ପମାନଙ୍କୁ ଦର୍ଶନ କରିସାରିବା ପରେ ଅନ୍ତରର ଗଭୀରତମ ପ୍ରଦେଶରେ ହୃଦୟ ସିଂହାସନ ଉପରେ ଆପଣମାନଙ୍କୁ ନର ନାରାୟଣ ରୂପରେ ଦର୍ଶନ କରିସାରିବା ପରେ ଆପଣମାନଙ୍କର କଞ୍ଜ ଚରଣ ତଳେ ଆତ୍ମଜୀବନ ଯୌବନ ସମର୍ପଣ ପୂର୍ବକ ଦଣ୍ଡବତ ଜଣାଇ ଭଗବାନଙ୍କର ଚିନ୍ତାଧାରାକୁ ଆଖି ଆଗରେ ରଖି ଭଗବାନଙ୍କର ଶରଣାପନ୍ନ ହେବା ପରେ ବିଭୁ କୃପା ଲାଭ କରି ଗୁରୁଙ୍କର ଆଶୀର୍ବାଦ ଲାଭ କରି ପିତାମାତାଙ୍କର ସୁକୃତ୍ୱରୁ ଆଜ୍ଞା କ୍ଷୁଦ୍ର କଳାକାର ହିସାବରେ ଜଞ୍ଜାଳରୁ କିଛି ସମୟ ପାଇଁ ବିରତି ନେଇ ମୁଖରେ ରଙ୍ଗ ପାଉଡର, ପାଦରେ ନୂପୁର ବାନ୍ଧି କ୍ଷୁଦ୍ର କଳାକାରଟିଏ ହୋଇ ଆପଣମାନଙ୍କ ଗହଣକୁ ଛୁଟି ଆସିଛି। ବାବୁରେ ଭୁବନ ବାବୁ, ଏ କଳାକାର ଜୀବନ କେତେ ଦୁଃଖ କେତେ ଯେ ସୁଖ ତାହା କେହି କେବେ ମାପି ପାରିନାହାନ୍ତି। ଇତି ଅବସରରେ ଭଗବାନଙ୍କର ଗୁଣ କୀର୍ତ୍ତନ କରିବା ପାଇଁ ହସ୍ତରେ ଚାମର ଧରି ବାଇଧନ ସ୍ୱାଙ୍ଗରେ ଅବତୀର୍ଣ୍ଣ ହୋଇছে। ଆପଣମାନଙ୍କ ଭଳିଆ ବିଦ୍ୱାନ ଜ୍ଞାନୀ ଗୁଣୀ ବାଗ୍ମୀ ମହୋଦୟଙ୍କ ନିକଟରେ କଣ ଶ୍ଲୋକ, କଣ ଗୀତ, କଣ ନୃତ୍ୟ କରି ଆପଣମାନଙ୍କ ମନକୁ ତୋଷ କରିବା ପାଇଁ ଚିନ୍ତାଧାରା କରି ଅବୋଧ ଜ୍ଞାନ ବାଳକଟା ଆସିଛି, ତାହା ନିଜେ ବି ଜାଣିପାରେ ନା। ଶାସ୍ତ୍ରକାର ମାନେ କହନ୍ତି ସଭା ଯଦି ଗୋଟିଏ ସାଗର ସଦୃଶ୍ୟର ହୋଇଥାଏ, ସାଗରରେ ଅନେକ ବାଲିରେଣୀ ଭିତରେ ଆଜ୍ଞା କ୍ଷୁଦ୍ର ବାଲିରେଣୀଟିଏ ହୋଇଥାଏ କଳାକାର। ଶାସ୍ତ୍ରକାର ମାନେ କହନ୍ତି ସଭା ଯଦି ଗୋଟିଏ ପର୍ବତ ହୋଇଥାଏ, ପର୍ବତର ପାଦ ଦେଶରେ ପଡ଼ିଥିବା ଅନେକ ଗୋଡ଼ି ଭିତରୁ ଗୋଟିଏ ଗୋଡ଼ି ହୋଇଥାଏ। ସଭା ଯଦି ଗୋଟିଏ ଇନ୍ଦ୍ରଙ୍କର ବର୍ଷା ଜଳ ସୃଷ୍ଟି ହୋଇଥାଏ, ବର୍ଷା ଜଳର ଟିକେ ଟିକେ ବିନ୍ଦୁ ଭିତରୁ ଆଜ୍ଞା ଗୋଟିଏ ବିନ୍ଦୁ ହୋଇଥାଏ କଳାକାର। ଫୁଲ ବଗିଚାରେ ଯଦି ଅନେକ ଫୁଲ ଫୁଟିଥାଏ, ଆଜ୍ଞା କ୍ଷୁଦ୍ର କୁସୁମଟି ହୋଇଥାଏ କଳାକାର। ଏମିତି କହିଲେ ତ କଥା ଅନେକ କଥା ଯିବ। ତେଣୁ ସେ ଭଗବାନଙ୍କର ଭାଗ୍ୟିକ ଚିନ୍ତାଧାରାକୁ ଆଖ୍ୟା କରି ରଖି ମନୋବୋଧ କଥା ପଦ୍ୟ କହିବା। ଆପଣମାନଙ୍କର ଉତ୍କଳର ଗର୍ବ ଗୌରବ ପଦ୍ମ ପଲାଶ ପଦ୍ମବଣର ମହନ୍ତ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କଥା ପଦିଏ କହି ମଙ୍ଗଳାଚରଣ ସାରିବା। ହେ ଭାଇ ମନରେ ଏ ଦୁନିଆ ଆଉ ଦୁଇ ଦିନିଆ ଖେଳ ଘର ଘର ଘର। ଏ ଭାଇ ମନରେ ଦୁନିଆ ଆରେ ଦିନିଆ ଖେଳ ଘର। ହାତ ଥିବା ଯାଏ ବାବୁ ସବୁ ବରବର, ହାତ ସରି।
ସମ୍ପଦର ସାଥୀ ବାବୁ, ସମ୍ପଦର ସାଥୀ, ଜୀବ ଗଲା ବେଳେ ଏକା ଗୋବିନ୍ଦ ସାରଥୀ। ଛାଡ଼ ମାୟା, ଛାଡ଼ କାୟା, ଛାଡ଼ ମୋହର ସମ୍ଭାରରେ ଭାଇ ମନରେ, ଏ ଦୁନିଆ ଦୁଇ ଦିନିଆ ଖେଳ ଘର। ଆସିଅଛୁ ଶୂନ୍ୟ ଶୂନ୍ୟ ଯିବୁରେ ମିଳାଇ, ଶୂନ୍ୟ ଯିବୁରେ ମିଳାଇ, ଜୀବ ଗଲା ବେଳେ ବାବୁ ନ ଯିବେ ରେ କେହି। କହେ ଅଚ୍ୟୁତି ପାମର, କହେ ଅଚ୍ୟୁତି ପାମର, ଦିନିଆ ଏହି ଦୁନିଆ ଖେଳ ଘର। ସେହି ପରମ ବ୍ରହ୍ମ ସମସ୍ତଙ୍କର ମଙ୍ଗଳ ବିଧାନ କରି ଅନୁଷ୍ଠାନକୁ ଦୀର୍ଘସ୍ଥାୟୀ କରନ୍ତୁ। ବିଚାରପତି, ଦର୍ଶକ ବୃନ୍ଦ, ମାତୃକଳପା, ଭଗ୍ନୀକଳପା, କୁଣାକୁଣି ପୁଅ ଝିଅ ଏବଂ ଏ ଅନୁଷ୍ଠାନର ଉଦ୍ୟୋଗକର୍ତ୍ତା ବାବୁମାନଙ୍କର, ଗୁରୁ ଗୁରୁଜନମାନଙ୍କର, ଉଭୟ ପକ୍ଷର ଛୋଟ ବଡ଼ କଳାକାର, ବାଦ୍ୟକାର, ଯନ୍ତ୍ର ଶକ୍ତିରେ ସାହାଯ୍ୟ କରୁଥିବା ବନ୍ଧୁବର୍ଗମାନଙ୍କର, ପଡ଼ୋଶୀ ପଡ଼ୋଶୀ ଗ୍ରାମର, ଦେଶର, ବିଶ୍ୱର ମନାଭୀଷ୍ଟ ପୂର୍ଣ୍ଣ କରି ସମସ୍ତଙ୍କର ଆଗପଥ କୁସୁମିତ କରନ୍ତୁ। ଭଗବାନ ଚତୁର୍ବର୍ଗ ଫଳ ପ୍ରଦାନ କରନ୍ତୁ। ବିଦ୍ୟା ବୁଦ୍ଧି ଧନ ଜନ ଗୋପଲକ୍ଷ୍ମୀ ପରିବର୍ଦ୍ଧିତ କରନ୍ତୁ। ବୋଲ ପ୍ରେମାନନ୍ଦେ ଆନନ୍ଦେ କବାଲ ହରି ହରି ବୋଲ।